ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଶୁଖିଲା ମୁଢ଼ିକୁ ପାଣିଆ ଡାଲି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ଭିନ୍ଦା ଜବାହର ଉଚ୍ଚ ବିଦ୍ୟାଳୟରେ। ଦ୍ୱିପହର ଖାଇବା ଟାଇମ୍ରେ ପିଲାମାନଙ୍କୁ ଦିଆଯାଉଛି ମୁଢ଼ି ସହିତ ପାଣିଆ ଡାଲି। ପୁଣି କେଉଁଦିନ ବିସ୍କୁଟ ଖାଇକି ପିଲାମାନେ ଦିନ କାଟୁଛନ୍ତି। ଯେଉଁଠି ପିଲାମାନଙ୍କ ପେଟ ଭୋକିଲା ରହୁଛି, ସେଠି ପାଠ ପଢ଼ା କେମିତି ଚାଲିବ ଜଳଜଳକି ଦେଖାଯାଉଛି। ଏଠି ମାଷ୍ଟରମାନଙ୍କ ଟାଇମ୍ ନଥାଏ। କେଉଁଦିନ 10ଟା ତ କେଉଁଦିନ 10:30 ତ ଆଉ କେଉଁଦିନ 11ଟା। ଆଉ ହେଡ୍ ସାର୍ଙ୍କ କଥା ତ ନ କହିଲେ ଭଲ। ତାଙ୍କର ନିତିଦିନିଆ ସ୍କୁଲ ଆସିବା ସମୟ 10:30ରୁ 11ଟା। ଆଜି ପୁଣି ମୂଳରୁ ଆସିନାହାନ୍ତି ହେଡ୍ ସାର୍। ସବୁଠାରୁ ଦୁଃଖର ବିଷୟ ହେଉଛି, ଆଜକୁ 15-20 ଦିନ ହେବ ସ୍କୁଲରେ ଚାଉଳ ନାହିଁ। ସାର୍ଙ୍କ କହିବା କଥା ଯେ ଆମେ ହଷ୍ଟେଲରୁ ଚାଉଳ ଉଧାର ଆଣି ପିଲାମାନଙ୍କୁ ଖାଇବାକୁ ଦେଉଛୁ। ହେଲେ 2-3 ଦିନ ହେବ ଉଧାର ଚାଉଳ ବି ଶେଷ ହୋଇଯାଇଛି। ତେଣୁ ବାଧ୍ୟ ହୋଇ ମୁଢ଼ି ଆଉ ପାଣିଆ ଡାଲିକୁ ଖାଇବା ପାଇଁ ଦେଉଛୁ। ସାର୍ମାନଙ୍କୁ ପଚାରିବାରୁ ସେ କହୁଛନ୍ତି, ଆମେ ଉପରିସ୍ଥ ବିଭାଗକୁ ଜଣାଇଛୁ, କିନ୍ତୁ ଫଳ ଶୂନ। ବିଡିଓ ଓ ବିଇଓ ତ ପୁରା ଭୁଲି ଯାଇଛନ୍ତି ଭୀମଦାରେ ଗୋଟିଏ ସ୍କୁଲ ଅଛି ବୋଲି, ଯେଉଁଥିପାଇଁ କି ଚାଉଳ ଆସିପାରୁନାହିଁ। କିଛି ପିଲାମାନଙ୍କ ଗାର୍ଡ଼ିଆନ କୁହନ୍ତି, ନୂଆ ସରକାର ଆସିବା ଦିନରୁ ଏମିତି ଚାଲିଛି। ଖାଲି ଦେଖିବାକୁ ବାକି ରହିଲା କେବେ ସୁଧୁରିବ ଏ ସ୍କୁଲମାନଙ୍କର ସମସ୍ୟା, କେବେ ସୁଧୁରିବ ପିଲାମାନଙ୍କ ଭବିଷ୍ୟତ।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଲୋକନାଥ ସାହୁ।
କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
7 କ୍ଲାସ୍।
କେତେ ଦିନ ହେଲା ଏମିତିଆ ଖାଇଲେଣି? ଆଜି କ'ଣ ଖାଇଛନ୍ତି?
ମୁଢ଼ି ଆଉ ଡାଲି।
ମୁଢ଼ି ଆଉ ଡାଲି, ଭାତ ନାହିଁ?
ନା।
କେତେ ଦିନ ହେଲା ଖାଉଛନ୍ତି ଏମିତିଆ ମୁଢ଼ି ଡାଲି?
2 ଦିନ ହେଲା।
2 ଦିନ ହେଲା। ଅଣ୍ଡା ଦେଉଛନ୍ତି ନା ଅଣ୍ଡା ନାହିଁ?
ଦଉନାହାନ୍ତି।
କ'ଣ ଦେଉଛନ୍ତି? ଖାଲି ଡାଲି?
ଡାଲି ଆଉ ମୁଢ଼ି।
କିଏ କ୍ଲାସ୍ରେ ପାଠ ପଢ଼ୁଛ ଛୁଆ?
ସପ୍ତମ।
ଆଜି କ'ଣ ଖାଇଛନ୍ତି?
ଆଜି ଡାଲି ଆଉ ମୁଢ଼ି।
ଭାତ?
ଭାତ ନା।
କାହିଁକି ଦେଇନାହାନ୍ତି?
ମାନେ ଚାଉଳ ଆସିନା ସରକାର।
କେତେ ଦିନ ହେଲାଣି?
2-3 ଦିନ।
ଆଗରୁ?
ଆଗରୁ ଦିଆହେଉଥିଲା।
ସବୁଦିନ? ଦିନେ ବି ଦିଆହେଇନି ମୁଢ଼ି?
ନା, ଏବେ ଏବେ ଦିଆହେଉଛି।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
Nityananda Sahu, assistant teacher, high school Bhinda.
ଆମର ଏଇ ଯେ ମୁଢ଼ି ଖିଆ ହେଉଛି ଦ୍ୱିପହର, କେତେ ଦିନ ହେଲା ଏମିତିଆ?
ମୁଢ଼ି 3 ଦିନ ଏମିତି, ମୁଢ଼ି 2 ଦିନ ହେଇଛି, ବିସ୍କୁଟ ଦିନ ଦିଆଯାଇଥିଲା। ଚାଉଳ ବହୁତ ସର୍ଟେଜ, ଯୋଗେଇ ପାରୁନାହାନ୍ତି।
ଏ ବର୍ଷ କେତେ ଥର ଦିଆହେଲା ଏମିତିଆ?
ଏ ବର୍ଷ ଏଇ 2-3 ଦିନ ଦିଆଯାଇଛି।
2-3 ଦିନ ହେଲା ଦିଆହେଉଛି। ଏ ବିଷୟରେ କିଛି ଲିଖିତ ଆକାରରେ ଜଣେଇଛନ୍ତି?
ଦିଆହେଇଛି, ଜଣାହେଇଛି।
କାହାକୁ ଜଣେଇଛନ୍ତି?
ଯିଏ ଦାୟିତ୍ୱରେ ଅଛନ୍ତି, ବିଇଓ ଅଛନ୍ତି।
ବିଇଓ କ'ଣ କହିଲେ?
ସେଗୁଡ଼ା ଆସିଲେ ଦିଆଯିବ ଆଉ। ସବୁବେଳେ ସେଇ ଗୋଟେ ୱାର୍ଡ଼ କରୁଛନ୍ତି, ଗୋଟେ ସେଣ୍ଟେନ୍ସ କରୁଛନ୍ତି, ଆସିଲେ ଦିଆଯିବ।
ନା, ବିଇଓ ମ୍ୟାଡ଼ାମ୍ ନିଜେ କହିଛନ୍ତି ଯେ ମୁଢ଼ି ପାଇଁ? ସାର୍ କହିଛନ୍ତି ନିଜେ ଦେବା ପାଇଁ।
ମୟୂରଭଞ୍ଜ ବଡ଼ସାହିରୁ ଅଜିତ କୁମାର ମହାନାଙ୍କ ରିପୋର୍ଟ, ଭଞ୍ଜରତ୍ନ ନ୍ୟୁଜ୍।